ଆରେ ଶୀତଲ, କ'ଣ କରୁଛୁ? ଜଲ୍ଦି ଆସ। ମେକଅପ୍ କରୁଛି ମା, ଆସୁଛି। ଶୀତଲ ମେକଅପ୍ କରିକି ବାହାରକୁ ଆସିଲା। ତାର ମା ଆଗରୁ ହିଁ ଅପେକ୍ଷା କରି ରହିଥିଲା। ଦୁଇ ଜଣ ମନ୍ଦିର ଯାଇଥାନ୍ତେ। ଆଲୋ, ମେକଅପ୍ କରିବାକୁ କେତେ ସମୟ ଲଗଉଛୁ ତୁ? ଟାଇମ୍ ଲାଗେ ମା, ତମେ ବୁଝିବନି। ହଁ ହଁ, ମୁଁ ତ ବୁଢ଼ୀ ହେଇଗଲିଣି, ମୁଁ ଆଉ କୋଉଠୁ ବୁଝିବି? ହେଲେ ଘରର କାମ କାର୍ଯ୍ୟ ତ ଟିକେ ଶିଖିବୁ, ନହେଲେ ଶାଶୁଘରେ ଯାଇ କଣ ପୋଡ଼ା ରୁଟି ଦବୁ ତୁ? ମୁଁ ତ ସେଠି ବି ମେକଅପ୍ କରିବି, ଗୋଟେ ବଡ଼ ବିୟୁଟି ପାର୍ଲର ଖୋଲିବି। ଆଚ୍ଛା ଆଚ୍ଛା, ଘର କାମଟା କିଏ କରିବ? ଚାକରାଣୀ ରଖିଦେବି ଆଉ କୁକ୍ ବି। ବିୟୁଟି ପାର୍ଲରରେ ବହୁତ ଟଙ୍କା ଆସିବ। ମୁଁ ବଢ଼ିଆ ମେକଅପ୍ କରୁଛି। ଆଉ ଯଦି ଶାଶୁଘରେ କାମ କରିବାକୁ ଦେବେନି, ତାହେଲେ ଶାଶୁଘରଟା ବଦଳେଇ ଦେବି। ହଁ, ତୁ ବି ନା କିଛି ବି କହୁଛୁ। ହି ହି ହି, ଚାଲ ଚାଲ, ଲେଟ୍ ହେଲାଣି ଏବେ। ଶୀତଲ ଆଉ ତାର ମା ମନ୍ଦିରକୁ ଚାଲିଗଲେ। ମନ୍ଦିରର ବ୍ରାହ୍ମଣ ଦୁଇ ଜଣଙ୍କୁ ବହୁତ ଭଲରେ ଚିହ୍ନିଥିଲେ।
ଆରେ ଭଉଣୀ, ଝିଅ ଆମର ବଡ଼ ହେଇଗଲାଣି, କଣ ବାହାଘର ଫାଘର କରେଇବ ନା ନାଇଁ?
ଆଜ୍ଞା ପଣ୍ଡିତେ, ଆପଣଙ୍କ ନଜରରେ ଯଦି ଭଲ ପୁଅ ଗୋଟେ ଅଛି ତାହେଲେ।
ହଁ ହଁ ଭଉଣୀ, ପ୍ରସ୍ତାବ ଅଛି ନା ଆଉ। ଘରକୁ ଫଟୋ ନେଇକି ଯିବି, ସେଇ ବାହାନାରେ ଶୀତଲ ହାତର ଚା ବି ଟିକେ ପିଇଦେବି ଆଉ।
ପଣ୍ଡିତେ ସନ୍ଧ୍ୟାବେଳେ ଗୋଟେ ପୁଅର ଫଟୋ ନେଇକି ଆସିଲେ। ପୁଅର ଫଟୋ ଦେଖି ଶୀତଲ ବାହାଘର ପାଇଁ ହଁ କହିଦେଲା। ପୁଅର ନାଁ ଥିଲା ମୁକୁନ୍ଦ ଆଉ ସେ କିରାଣୀ ଦୋକାନ ଚଲଉଥିଲା। ଆଉ ଗୋଟିଏ ମାସ ଭିତରେ ଶୀତଲର ବାହାଘର ହେଇଗଲା। ଶାଶୁଘର ବରକୁ ନେଇ ଶୀତଲ ମନରେ ବି ବହୁତ ସାରା ସ୍ୱପ୍ନ ଥିଲା। ଆଉ ସବୁ ଝିଅଙ୍କ ଭଳି ଶୀତଲର ସ୍ୱପ୍ନ ବି ଭାଙ୍ଗିରୁଜି ଗଲା। ଶୀତଲର ଶାଶୁ ନାଁ ଥିଲା ବିମଲା ଆଉ ସେ ବହୁତ ରାଗିଥିଲା। ବିମଲା ଶୀତଲକୁ କହିଲା, ବୋହୂ, ଏଇ ଘରେ ଚାରିଟା ଲୋକ ଅଛନ୍ତି। ମୁଁ, ମୋ ସ୍ୱାମୀ, ମୋ ପୁଅ ଆଉ ମୋ ଝିଅ। ତତେ ମିଶେଇକି ପାଞ୍ଚ। ସବୁଦିନ ପାଞ୍ଚ ଜଣଙ୍କ ପାଇଁ ଘରେ ଖାଇବା ତିଆରି ହବ। ଖାଇବା ମତେ ତିଆରି କରି ଆସେନି। କଣ ଖାଇବା ତିଆରି କରି ଆସେନି? ଆଉ ସେ ପଣ୍ଡିତ କହିଥିଲା ତୁ କୁଆଡ଼େ ବହୁତ ସଂସ୍କାରୀ। ହଁ, ସେଗୁଡ଼ା ତ ମୁଁ। ସଂସ୍କାରୀ ଝିଅକୁ କଣ ଖାଲି ଖାଇବା ତିଆରି କରି ଆସିବ? ଆରେ ଆରେ, ଏ ଦେଖୁଛୁ, ତୋ ସ୍ତ୍ରୀ ଘରକୁ ପଶୁ ପଶୁ ମୋ ସହ ଝଗଡ଼ା କଲାଣି। ତାକୁ ରୋଷେଇ ବାସ ବି ଆସୁନି। ସେ ପଣ୍ଡିତେ ପ୍ରସ୍ତାବ ଦେଇଥିଲେ ବୋଲି ଆମେ ଅଧିକ ପଚରା ଉଚରା ନ କରି ବାହାଘର ପାଇଁ ହଁ କରିଦେଲୁ। ହେଲେ ଆମକୁ ସବୁ ଠକି ଦେଇଛନ୍ତି, ସବୁ ଠକି ଦେଇଛନ୍ତି। ଆରେ, ଏଇଟା ତ ଅଜବ କଥା କହୁଛନ୍ତି। ମତେ ରୋଷେଇବାସ କରି ଆସେନି, କିନ୍ତୁ ଅନ୍ୟ କାମ ମତେ ଆସେ। ଶୀତଲର ଶ୍ୱଶୁର ପଚାରିଲେ,
କଣ କରିଆସେ ତତେ?
ମତେ ବିୟୁଟି ପାର୍ଲର କାମ ଆସେ। ମତେ ମେକଅପ୍ କରିବା ବହୁତ ଭଲ ଲାଗେ ଆଉ ମୁଁ ଗୋଟେ ବିୟୁଟି ପାର୍ଲର ବି ଖୋଲିବାକୁ ଚାହୁଁଛି। କଣ ବିୟୁଟି ପାର୍ଲର ଖୋଲିବୁ? ହାଏ, ମୁଁ କେମିତିଆ ବୋହୂ ଆଣିଲି! ଇଏ ତ ଘର ବାହାରେ ଯାଇ କାମ କରିବ କହୁଛି। ଶୀତଲ ବୁଝିଗଲା ଏଇ ଘରେ ସେ କାମ କରିପାରିବନି। ସନ୍ଧ୍ୟାବେଳେ ଯେତେବେଳେ ଶୀତଲ ରୋଷେଇ କରିବାକୁ ଚେଷ୍ଟା କରୁଥିଲା, ତେବେ ତା ନଣନ୍ଦ ସେଇ ଜାଗାକୁ ଆସିଲା। ଭାଉଜ, ଦିଅ ମୁଁ ସାହାଯ୍ୟ କରିଦଉଛି। ନଣନ୍ଦ ରାଣୀ, ବହୁତ ବହୁତ thank you. ମୁଁ ତାକୁ ଜମାରୁ ପାରୁନି। ହେଲେ ମାଙ୍କୁ କହିବନି, ସେ ଜାଣିଲେ ଆହୁରି ରାଗିବେ। ଗୋଟେ କଥା ପଚାରିବି କି ପଲ୍ଲବୀ? ଏ ଘର ଲୋକ ବିୟୁଟି ପାର୍ଲର ନାଁ ଶୁଣିକି କାମ କରିବାକୁ ଶୁଣିଲେ ଚିଡ଼ି କାହିଁ ଯାଉଛନ୍ତି? ଇଏ ପୁରୁଣା ମେଣ୍ଟାଲିଟି ମୋ ଭାଉଜ। ତମେ ଆଉ ମୁଁ ସିନା ମଡର୍ଣ୍ଣ, ଆମ ମେଣ୍ଟାଲିଟି ମ୍ୟାଚ୍ କରିବନି ୟାଙ୍କ ସହ। ସତ କହିବି ଭାଉଜ, ମତେ ବି ପାର୍ଲର ଖୋଲିବାର ବହୁତ ଇଚ୍ଛା, ହେଲେ ମତେ ମେକଅପ୍ ଏତେ ଭଲରେ ଆସେନି। ଆରେ ବାଃ, ଆରେ ଚିନ୍ତା କରନି, ମୁଁ ସବୁ ଶିଖେଇଦେବି। ତାପରେ ଦି ଜଣ ମିଶିକି ବିୟୁଟି ପାର୍ଲର ଖୋଲିବା। ଗୋଟେ ଆଡ଼େ ଅସୁନ୍ଦର ଝିଅକୁ ଆମେ ପସେଇବୁ ଆଉ ଅନ୍ୟ ପଟରେ ସୁନ୍ଦର କରିକି ଆମେ ବାହାରକୁ କାଢ଼ିବା। ପଲ୍ଲବୀ ଶୀତଲ ପାଖରେ ଲୁଚି ଲୁଚି ପାର୍ଲରର କାମ ଶିଖୁଥିଲା। ପଲ୍ଲବୀ ବାହାରେ କଲେଜ ଆଉ ଟ୍ୟୁସନ ଯାଉଥିଲା। ତାର ବହୁତ ଚିହ୍ନା ପରିଚୟ ଥିଲେ। ଗୋଟିଏ ଦିନ ପଲ୍ଲବୀ ଶୀତଲକୁ କହିଲା, ଭାଉଜ, ଗୋଟେ ବାହାଘରିଆ କାମ ଅଛି, କରିବ? ଭଲ ପଇସା ବି ମିଳିବ। ହଁ ହଁ, କାହିଁକି ନୁହଁ, ଘରେ କିଛି କହିବାକୁ ପଡ଼ିବ କିନ୍ତୁ। ଘରେ ମିଛ କହି ପଲ୍ଲବୀ ଆଉ ଶୀତଲ ବାହାଘରେ ମେକଅପ୍ କରିବାକୁ ଚାଲିଗଲେ। ତାଙ୍କୁ ଭଲ ଟଙ୍କା ବି ମିଳିଲା। ଝିଅମାନଙ୍କୁ ଶୀତଲର କାମ ଏତେ ଭଲ ଲାଗିଲା ଯେ ଖୁସି ହେଇ ସେମାନେ ଏକ୍ସଟ୍ରା ଟଙ୍କା ବି ଦେଲେ। ଅଳ୍ପ ଦିନରେ ମୁଁ ବିୟୁଟି ପାର୍ଲର ଖୋଲିବି, ଆସିଯିବ ସମସ୍ତେ। ଏଇଭଳି ଶୀତଲ ଲୁଚି ଲୁଚି ବାହାଘରର ସବୁ ମେକଅପ୍ କାମ ଧରୁଥିଲା। ଧୀରେ ଧୀରେ ଟଙ୍କା ଜମା କରି ଗୋଟେ ଛୋଟ ବିୟୁଟି ପାର୍ଲର ବି ସେ କିଣିଦେଲା। ଆଉ ବାସ୍ ଜିନିଷ କିଣି ଏବେ ବିୟୁଟି ପାର୍ଲରର କାମ ଆରମ୍ଭ କରିବାର ଥିଲା। ତେବେ ଏଇ ଖବର ବିମଳାର କାନରେ ଯାଇ ବାଜିଲା। କଣ ବିୟୁଟି ପାର୍ଲର ଖୋଲିଛୁ? ଆମ ଘରର ବୋହୂ ହେଇକି ବାହାରେ କାମ କରିବାକୁ ଯିବୁ, ହାଁ?
ଆମେ ବାରମ୍ବାର ମନା କରିଥିଲୁ, ଅଲାଜୁକି।
ମୁକୁନ୍ଦ ଶୀତଲକୁ ଗୋଟେ ଥାପଡ଼ ମାରିଲା। ଶୀତଲ ତଳେ ଗଳି ପଡ଼ିଲା। ସାଙ୍ଗେ ସାଙ୍ଗେ ପଡୁ ପଡୁ ମୁଣ୍ଡ ବାଜି ମରିଗଲା।
ଆରେ ପୁଅ, ତୁ କଣ କଲୁ? ଜୀବନରୁ ତାକୁ ମାରିଦେଲୁ। ମୁଁ ତ ଖାଲି ଗୋଟେ ଥାପଡ଼ ମାରୁଥିଲି, ଇଏ କଣ ହେଇଗଲା?
ସାଙ୍ଗେ ସାଙ୍ଗେ ବଡିଟାକୁ ଲୁଚେଇଦେବା, ନହେଲେ କଣ ହବ? ତିନି ଜଣ ସେଇ ବିୟୁଟି ପାର୍ଲର ତଳେ ହିଁ ଶୀତଲର ଶବକୁ ଲୁଚେଇଦେଲେ। ପଲ୍ଲବୀ ଘରକୁ ଫେରି ଭାଉଜକୁ ଖୋଜିଲା। ତେବେ ବିମଳା କହିଲା, ସେ ପଳେଇଛି, ଏ ଘରେ ଆଉ ତା ନାଁ କେହି ବି ନେବେନି। କିନ୍ତୁ ତା ପରଦିନ ହଠାତ୍ ମୁକୁନ୍ଦର ଦୋକାନରେ ନିଆଁ ଲାଗିଗଲା।
ହଠାତ୍ ରୋଜଗାରର ଗୋଟିଏ ବୋଲି ସ୍ଥାନ ବନ୍ଦ ହେଇଗଲା। ଏଇ ପାପି ପେଟ ଲୋକଙ୍କଠାରୁ କ'ଣ କ'ଣ ନ କରାଏ। ଭୋକ ହେବା ଯୋଗୁଁ ବିମଳା ସେ ବିୟୁଟି ପାର୍ଲର କଥା ମନେ ପକେଇଲା। ପଲ୍ଲବୀ, ତତେ ତ ହାଲକା ମେକଅପ୍ ଆସୁଛି ନା, ତୁ ଯାଉନୁ ପାର୍ଲର ଚଲେଇବୁ। ହେଲେ ମା, ମତେ ଭଲରେ ଆସେନି। ଆରେ ତୁ 2-3 ଦିନ ଯା, ସବୁ ଭଲରେ ଶିଖିଯିବୁ। ପଲ୍ଲବୀ ବିୟୁଟି ପାର୍ଲରକୁ ଗଲା, କିନ୍ତୁ ତା ହାତ କମ୍ପୁଥିଲା। ତାକୁ ଅଧିକ କିଛି ଆସୁନଥିଲା, ସେଥିପାଇଁ ସେ ବହୁତ ଟେନସନରେ ଥିଲା। ତେବେ ଗୋଟେ ସ୍ତ୍ରୀ ଲୋକ ଆସିଲା। ତମକୁ ହେୟାର ଡିଜାଇନ୍ ଆସେ ନା? ମୋର ଟିକେ ଡିଜାଇନ୍ କରିଦେଲ ଚୁଟିରେ, ମୁଁ ବାହାଘରେ ଯିବି। ସେ ସ୍ତ୍ରୀ ଲୋକଟି ଚେୟାରରେ ବସିଲା, କିନ୍ତୁ ପଲ୍ଲବୀ ଡରିକି ହାତରେ କଇଁଚି ଧରିଲାନି। ସେ ସ୍ତ୍ରୀ ଲୋକ ଆଖି ବନ୍ଦ କଲା। ତେବେ ପଲ୍ଲବୀ ଦେଖିଲା ହଠାତ୍ କଇଁଚି ଆପେ ଆପେ ପବନରେ ଭାସିଲା, ଆଉ ସେ କଇଁଚି ଆପେ ଆପେ ସେ ସ୍ତ୍ରୀ ଲୋକର ଚୁଟି କାଟିଲା। ଆରେ ଆରେ, ଇଏ କଣ? ଇଏ ସବୁ କେମିତି ହଉଛି ସମ୍ଭବ? ଚୁଟି କାଟି ସାରିଲା ପରେ ସେ କଇଁଚି ପୁଣି ନିଜ ଜାଗାକୁ ଆସିଲା। ସେ ସ୍ତ୍ରୀ ଲୋକ ଖୁସି ହେଇଗଲା। ଆରେ ବା, କି ହେୟାର ଷ୍ଟାଇଲ କରିଛ, ନିଅ। ଟଙ୍କା ଦେଇ ସେ ସ୍ତ୍ରୀ ଲୋକଟି ସେଇଠୁ ଚାଲିଗଲା। ପଲ୍ଲବୀ କିଛି ବୁଝିପାରୁନଥିଲା। ତେବେ ସେ ଆଶ୍ଚର୍ଯ୍ୟ ହୋଇ ଅନଉଥିଲା, ସାମ୍ନାକୁ ଶୀତଲର ଆତ୍ମା ଆସିଲା। ପଲ୍ଲବୀ, ଡରନି, ମୁଁ ଥିଲି। ମୁଁ ଜାଣିଥିଲି ତମେ ଡରୁଛ, ସେଇଥିପାଇଁ ସାହାଯ୍ୟ କରିବାକୁ ଆସିଲି। ମୁଁ ଏଇ ମାଟି ତଳେ ଅଛି ପଲ୍ଲବୀ। ଶୀତଲ ପଲ୍ଲବୀକୁ ପୂର୍ବ କଥା ସବୁ କହିଲା, ଆଉ ନିଜ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବି। ପଲ୍ଲବୀ ପୋଲିସକୁ ଫୋନ୍ କଲା। ବିମଳା, ତା ସ୍ୱାମୀ ଆଉ ମୁକୁନ୍ଦକୁ ଆରେଷ୍ଟ କରାଗଲା।
बिमला, उसके पति और मुकुंद को अरेस्ट किया गया। पल्लवी अकेली उस घर में रहने लगी।
ପଲ୍ଲବୀ ଏକୁଟିଆ ସେଇ ଘରେ ରହୁଥିଲା ଆଉ ବିୟୁଟି ପାର୍ଲରକୁ ଚଲାଉଥିଲା। ଶୀତଲର ଆତ୍ମା ସେଇ ବିୟୁଟି ପାର୍ଲରରେ ହିଁ ରହୁଛି, କାହିଁକିନା ତାହା ସ୍ୱପ୍ନ ଥିଲା। ଆଉ ସେଇଠି ହିଁ ନିଜ ଶକ୍ତିରେ ସେ ସମସ୍ତଙ୍କୁ ମେକଅପ୍ କରୁଥିଲା, ଆଉ ପଲ୍ଲବୀର ଭଲ ରୋଜଗାର ବି ହେଉଥିଲା। ଆଉ ଶୀତଲ ବି ଖୁସି ଖୁସି ନିଜ ସ୍ୱପ୍ନକୁ ପୂରଣ କଲା। ଆଞ୍ଚଲ ନିଜ ସ୍ୱାମୀ ବରୁଣ ପାଇଁ ସପିଂକୁ ଗଲା। ତେବେ ବରୁଣ ତାକୁ କହିଲା,
ଶୁଣ ଆଞ୍ଚଲ, ଏଥରକ ଯେତେବେଳେ ସପିଂ କରିବ ଭାବି ଚିନ୍ତିକି କରିବ। ପୂର୍ବ ଥରକ ଜଣା ଅଛି ନା କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ଓଫୋ, ମୁଁ ତ ଏବେ ଯାଏ ସପିଂ ଆରମ୍ଭ ବି କରିନି, ଆଉ ତମେ ଟଙ୍କା ବଞ୍ଚେଇବା କଥା ଆରମ୍ଭ କରିଦେଲନି।
ଆରେ ବାବା, ମୁଁ ଲେକ୍ଚର ଦଉନି। ତମେ ଟିକେ ମାଙ୍କ ଭଳିଆ ସେଭିଂ କରିବାଟା ବି ଏବେ ଶିଖ ତିନି ବୋହୂ।
କାନ୍ତି ଯିଏକି ଟଙ୍କାଏ ଟଙ୍କାଏ ପଇସାକୁ ସେଭ୍ କରୁଥିଲା, ସେପଟେ ତା ତିନି ବୋହୂ ସେତିକି ଖର୍ଚ୍ଚି। କାନ୍ତି ତାଙ୍କୁ ବାରମ୍ବାର ବୁଝେଇଲା ପରେ ବି ସେ ଜମାରୁ ହିଁ ବୁଝୁନଥିଲେ। ଏମିତି ହିଁ ଥରେ ହଲ୍ରେ ବସି କାନ୍ତି ଚଷମା ଲଗେଇ ଡାଏରୀରେ ମାସ ସାରାର ହିସାବ କିତାବ କରି ଆଶ୍ଚର୍ଯ୍ୟ ରହିଗଲା ଆଉ କହିଲା, ହେ ଭଗବାନ, ଏ ମାସ ସାରାର ଖର୍ଚ୍ଚ କେବଳ ଏଇ ଘରର ନା ପୁରା ସହରର? ମାସେ କଣ ହାତ ଖର୍ଚ୍ଚ, ଘର ଖର୍ଚ୍ଚ ପାଇଁ ଦେଲି ତିନି ବୋହୂଙ୍କୁ, ଏମାନେ ତ ପୁରା ଉଡ଼େଇକି ରଖିଦେଲେ। ଜଣା ନାହିଁ କୋଉଠି ଲୁଚିକି ବସିଛନ୍ତି ତିନି ଜଣ। ଏ ବୋହୂ ସବୁ କୁଆଡ଼େ ଗଲ କିରେ? ଜଲ୍ଦି ବାହାରକୁ ଆସ। ନିଜ ଶାଶୁର ଶବ୍ଦ ଶୁଣି ତିନି ବୋହୂ ନିଜ ନିଜ ରୁମ୍ରୁ ବାହାରକୁ ଆସିଲେ। ତେବେ ମଝିଆ ବୋହୂ କହିଲା, ମା, ମୁଁ ଜାଣିଛି ଆପଣ ମୋ ଚା ପାଇଁ ମତେ ଡାକ ପକଉଥିବେ, ସେଇଥିପାଇଁ ଆଗରୁ ଚା ବସେଇ ଦେଇଥିଲି ମୁଁ। ନିଆଁ ଲାଗୁ ସେ ଚା ମୁହଁରେ। ପ୍ରଥମେ ତମେ ତିନି ଜଣ ମତେ କୁହ, ଏଇ ଜିନିଷର ହିସାବଟା ମତେ ଦିଅ ଏଇଠି। ଓଫୋ ମା, ଏଇଟା ତ କେବଳ ଡାଏରୀ ଦେଖାଯାଉଛି। ହଁ ହଁ, ମୁଁ ଏଇଟା ଜାଣିଛି, ଏଇଟା ହଉଛି ଗୋଟେ ଡାଏରୀ, କିନ୍ତୁ ଏଥିରେ ହିସାବ କିତାବ ସବୁ ଲେଖା ହେଇଛି। ହେଲେ ମୁଁ ପଚାରୁଛି, ଏ ଖାତାର ହିସାବ କଣ? 40,000 ଟଙ୍କା ତମେମାନେ ମାସକୁ ଉଡ଼େଇଛ। ତମେ ଏତେ ଖର୍ଚ୍ଚ ସବୁ କରିଛ କୋଉଠି? ଆରେ ଏତେ ଖର୍ଚ୍ଚ ମାସକରେ ଯଦି 4-5 କୁଣିଆ ବି ଆସିବେ ସେତିକି ହବନି। କରୁଛ କଣ ତମେମାନେ? ମା, ଏବେ ଏତେ ସବୁ ଜିନିଷ ମହଙ୍ଗା ହେଲାଣି, ଖର୍ଚ୍ଚ କେମିତି ବଢିବନି? ହଁ, ଠିକ କହୁଛନ୍ତି ଦିଦି। ଏବେ ଦେଖୁନାହାନ୍ତି, ପହରଦିନ ମୋ ସାଙ୍ଗର ବର୍ଥଡେ ପାର୍ଟି ଯିବା ପାଇଁ ମୁଁ ଗୋଟିଏ ଶାଢୀ ନେଲି, ହେଲା। ସେ ଶାଢୀର ଦାମ ଜାଣିଲେ 6,000 ଟଙ୍କା ପଡିଲା। କଣ, 6,000 ଟଙ୍କାର ଦିଟା ଶାଢୀ? ଶାଢୀ ତମେ କଣ କହୁଛ ହୋ ଦିଦି? ଜାଣିଛ ନା, କାଲି ମୁଁ ପାର୍ଲର ଯାଇଥିଲି, ୱାକ୍ସିଂ ଆଉ ଫେସିଆଲ 7,000 ଟଙ୍କା ପଳେଇଲା। ହେ ଭଗବାନ, 7,000! ହଁ ମା, 2,000 ଟଙ୍କା ହଉଛି ପାର୍ଲର ଆପଏଣ୍ଟମେଣ୍ଟ ଫିଜ୍। ଆକ୍ଚୁଆଲି ସେଇଟା ଟିକେ ଦାମୀ ଆଉ ପାର୍ଲରଟା ତ ସେଥିପାଇଁ। ନିଆଁ ଲାଗୁ ସେ ପାର୍ଲରରେ ଯୋଉଠି ତୁ ଏତିକି ଟଙ୍କା ଫୁଙ୍କିକି ପଳେଇ ଆସିଲୁ। ଏବେ ଜଣା ପଡୁଛି ମାସକୁ ଏତେ ଟଙ୍କା ଖର୍ଚ୍ଚ କେମିତି ଆସିଲା। ଆରେ ଏତେ ଖର୍ଚ୍ଚ କାହିଁକି କରୁଛ ରେ ତମେ ମାନେ? ଆରେ ମା, ଏଇସବୁ ଖର୍ଚ୍ଚ ତ ଚଳିବ, ଏବେ ଆମେ ଫାଲତୁ ଖର୍ଚ୍ଚ କଲେ କହିବ। ଘରେ ତିନି ତିନିଟା ବୋହୂ ରହିଲେ ଖର୍ଚ୍ଚ ହବ ହିଁ ହବ ମା। ଖର୍ଚ୍ଚ ତମେ ମାନେ କରୁଛ, ଯେତେକ ଖର୍ଚ୍ଚି ବୋହୂ ଗୁଡାକ ମୋରି ଭାଗ୍ୟକୁ ଜୁଟିଛ। ଏବେ ଠିଆ ହେଇକି ମୋ ମୁହଁଟା କଣ ଦେଖୁଛ? ଯାଅ ଏଠୁ ସମସ୍ତେ, ଠିଆ ହେଇଛି। ମୋ ମୁଣ୍ଡ ଟେନସନ ହେଇ ମୋ ମୁଣ୍ଡ ଜୋରେ ବିନ୍ଧିବା ଆରମ୍ଭ ହେଲାଣି। ଯାଅ ଏଠୁ ତମେ ମାନେ। ତ ମା, ମସଲା ଯୁକ୍ତ ଚା ଆଣିବି? ପ୍ରଥମେ ମୁଣ୍ଡ ବିନ୍ଧା ଟ୍ୟାବଲେଟ ଆଣ, ତାପରେ ଚା ଦବୁ ମତେ। ହଁ ମା, ଏବେ ଆଣୁଛି। କାନ୍ତି ମୁଣ୍ଡରେ ହାତ ଧରି ବସି ପଡ଼ିଲା। କଥାରେ ଅଛି ନା, ଯଦି ଘରେ ଗୋଟିଏ ଖର୍ଚ୍ଚି ଲୋକ ଆସିଲା ତେବେ ଘରର ସବୁ ବଜେଟ୍ ହଲିଯିବ। ଆଉ ଏପଟେ କାନ୍ତିର ଘରେ ତ ଗୋଟିଏ ଦିଟା ନୁହେଁ, ପୁରା ତିନି ତିନିଟା ଖର୍ଚ୍ଚି ବୋହୂ ଥିଲେ। ଗୋଟିଏ ଦିନ କାନ୍ତିର ପୁଅ ପ୍ରଭାତ କାନ୍ତିକୁ କହିଲା,
ମା, ମୁଁ କାର୍ପେଣ୍ଟରକୁ ଫୋନ କରିଦେଇଛି, ସେ ଦିନ ଭିତରେ ଆସିଯିବ ଆଉ ତମ ଖଟ ରିପେୟାର କରିବ। କିନ୍ତୁ ମା, ମୁଁ କଣ କହୁଥିଲି କି ସେ ପୁରୁଣା ବେଡ୍ରେ ଆଉ କାହିଁକି ଟଙ୍କା ରଖିବା? ମୁଁ ଭାବୁଥିଲି ତମ ପାଇଁ ଗୋଟେ ନୂଆ ବେଡ୍ ନେଇଯାଇଥାନ୍ତି।
ଆରେ ପୁଅ, ଯଦି ଅଳ୍ପ ଟଙ୍କାରେ ଖର୍ଚ୍ଚ ହେଇଯାଉଛି ସବୁ, ତାହେଲେ ଆଉ ଅଧିକ ଟଙ୍କା କାହିଁ ଖର୍ଚ୍ଚ କରିବା? ହେଇଠି ଶୁଣ ନା, ଯଦି କାର୍ପେଣ୍ଟର ଆସିବ ମୋ ପାଇଁ ଗୋଟେ ନୂଆ ଡ୍ରେସିଂ ଟେବୁଲ ତିଆରି କରେଇ ଦଉନ ତମେ। ସେଇଟା ପୁରୁଣା ହେଇଗଲାଣି। ଆଉ ତା ସାଙ୍ଗରେ ବ୍ୟାଙ୍ଗଲ ଷ୍ଟାଣ୍ଡ ବି ବନେଇଦବ। ମୋର ବ୍ୟାଙ୍ଗଲ୍ସ ଗୁଡାକ ସବୁଆଡୁ ଏଆଡ଼େ ସିଆଡ଼େ ପଡୁଛି। ଆରେ ବାଃ, ଏଇଟା ତ ବହୁତ ବଢିଆ ଆଇଡିଆ। ମୋ ପାଇଁ ବି ଗୋଟେ ଜୁଏଲାରୀ ବକ୍ସ ବନେଇଦବ ନା? ଆଉ ହଁ, ମୋ ଜୁଏଲାରୀ ବକ୍ସ ଟିକେ ବଡ଼ ହବା ଦରକାର। ହଁ, ଓକେ। ଏପଟେ ମୁଁ ଟଙ୍କା ବଞ୍ଚେଇବା କଥା ନେଇ ପୁରୁଣା ଖଟକୁ ରିପେୟାର କରିବା କଥା କହୁଛି, ଆଉ ସେପଟେ ଆହୁରି ଖର୍ଚ୍ଚ ବଢେଇ ଚାଲିଲଣି। କଣ ମା, ସବୁବେଳେ ସେ ଖର୍ଚ୍ଚ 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 କହୁଛ। ଦୁଇଟି କାଠରେ ଗୋଟେ ବକ୍ସ ତିଆରି ହେବ, କେତେ ଟଙ୍କା ଖର୍ଚ୍ଚ ହେଇଯିବ କହିଲେ? ଏବେ ଚୁପ୍ କର ତମେ ଦି ଜଣ, କଇଁଚି ଭଳିଆ ତମ ମୁହଁ ଚାଲିଲାଣି। ମତେ ଖଟ ରିପେୟାର କରିବା ଦରକାର ନାହିଁ, ମୁଁ ତଳେ ଚାଦର ପକେଇକି ଶୋଇପଡ଼ିବି, କିନ୍ତୁ କାର୍ପେଣ୍ଟର ଏ ଘରକୁ ଆଉ ଆସିବନି। ଯାହା ଅଳ୍ପ ଟିକେ ଖର୍ଚ୍ଚ କରିବାର ଥିଲା, ଏବେ ଏଇ ଖର୍ଚ୍ଚି ବୋହୂମାନଙ୍କ ପାଇଁ ସେଟା ବି କରିବାର ନାହିଁ ମତେ।
ଆରେ ମା, କୁଆଡେ ଯାଉଛ? ମୋ କଥା ଟିକେ ଶୁଣ।
କାନ୍ତି ପ୍ରଭାତର କଥା ନ ଶୁଣି ରାଗିଯାଇ ସେଇ ଜାଗାରୁ ଚାଲିଗଲା। କିନ୍ତୁ ତାର ଏତିକି କଲା ପରେ ବି ତାଙ୍କ ବୋହୂମାନଙ୍କୁ କୌଣସି ଫରକ ପଡ଼ିଲାନି। ଆଉ ସେମାନେ ମାର୍କେଟ ଯାଇ ନିଜ ପାଇଁ ମହଙ୍ଗା ଡ୍ରେସିଂ ଟେବୁଲ ଆଉ ବ୍ୟାଙ୍ଗଲ ବକ୍ସ ନେଇ ଆସିଗଲେ, ଯାହାକୁ ଦେଖି କାନ୍ତି ନିଜ ମୁଣ୍ଡ ଧରିକି ବସି ପଡ଼ିଲା। ଆଉ ଛୁଟି ଦିନରେ କାନ୍ତି ପାର୍କ ବୁଲିବାକୁ ବାହାରକୁ ଯାଇଥିଲା। ତେବେ ହଲରେ ସମସ୍ତେ ବସି ଗୋଟିଏ ଜାଗାରେ କଥାବାର୍ତ୍ତା ହଉଥିଲେ।
ଭାଉଜ, ଆଜି ସଣ୍ଡେ ସ୍ପେଶାଲ କଣ ବନଉଛ?
ଦିଅର ବାବୁ, ଆଳୁ ପରଠା, ତା ବି ରାଇତା ବୁନ୍ଦି ସହିତ।
ହେ, ସେ ଆଳୁ ଆଳୁ ମୋ ଦ୍ୱାରା ଆଉ ଗଳୁନି। ମୁଁ ଆଉ ସେଗୁଡ଼ା ଖାଇପାରିବିନି, ମୋର ଗ୍ୟାସ୍ ହେଇଯାଉଛି।
ତାହେଲେ ଆଉ କଣ ତିଆରି କରିବା ଭାଇ? ଘରେ କିଛି ପରିବା ପତ୍ର ବି ନାହିଁ। ଆଉ ଆଜି ସଣ୍ଡେ, ପରିବା ମାର୍କେଟ ବି ଖୋଲା ନାହିଁ।
ହଁ ଭାଇ, ତାହେଲେ ଆମେ ବାହାରୁ ଆଜି ଖାଇବା ଅର୍ଡର କରିଦେବା। ସପ୍ତାହରେ ଗୋଟିଏ ଦିନ ବାହାରେ ଖାଇଲେ କଣ ହଉଛି? ହଁ, ତାହେଲେ ଆଜି ବାହାରୁ ହିଁ ଖାଇବାକୁ ମଗେଇ ଦିଅ। ଏଇଟା ପୁରା ଠିକ କହିଲ। ରିତୁ, ଖାଇବା ଅର୍ଡରଟା ତମେ ଦେଇଦିଅ, ମୁଁ ଟିକେ ଫ୍ରେଶ ହେଇକି ଆସେ।
ତାପରେ ରିତୁ ସମସ୍ତଙ୍କ ପାଇଁ ଫୋନରୁ ନିଜ ମନପସନ୍ଦର ଖାଇବା ଅର୍ଡର କଲା। ଡେଲିଭରି ବୟ ବାହାରେ ଖାଇବା ଧରି ଆସି ଠିଆ ହୋଇ ରହିଲା। ରିତୁ ଯାଇ ଝଟ୍ କରି ଅର୍ଡର ନେଇଗଲା। ରିତୁ ଖାଇବା ଟେବୁଲରେ ରଖିଲା ତ ଆଞ୍ଚଲ କହିଲା, ଇଏ କଣ ଦିଦି, ତମେ ସମସ୍ତଙ୍କ ପାଇଁ ପିଜା ଅର୍ଡର କଲ? ତମେ ତ ଜାଣିଛ ମତେ ପିଜା ଜମାରୁ ବି ପସନ୍ଦ ନୁହେଁ। ହଁ ରିତୁ, ମା ବି ଏହାକୁ ଖାଇବେନି। ଆରେ ମତେ ଯୋଉଟା ଠିକ ଲାଗିଲା ମୁଁ ମୋ ପାଇଁ ଅର୍ଡର କରିଦେଲି, ତମକୁ ଯୋଉଟା ଠିକ ଲାଗୁଛି ତମେ ତମ ପାଇଁ ଅର୍ଡର କରିଦିଅ। ତାପରେ କାନ୍ତି ନିଜ ରୁମ୍ରୁ ବାହାରିକି ଆସିଲା। ତେବେ ତାକୁ ପଚାରିଲା, ଏଇ ସବୁ ଖାଇବା କିଏ ଅର୍ଡର କରିଛି? ସେ ମା, ଆଜି ନା ଆମକୁ ବାହାର ଖାଇବାର ବହୁତ ଇଚ୍ଛା ଥିଲା। ଆଉ ହଁ, ଆପଣଙ୍କ ପାଇଁ ସାହି କୋବି, ଆଳୁ, ରାଇତା ସବୁ ମଗେଇଛୁ। ଆଉ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଇଗଲା? ଏଇ 10,000 ଟଙ୍କା ଲାଗିଥିବ। ଥରେ ଖାଇବ ଦିନଟା 10,000 ଟଙ୍କା? ହଁ ମା, ଦାମୀ ହୋଟେଲରୁ ମଗେଇଛୁ ତ ସେଥିପାଇଁ। ଆରେ ୟାଠୁ ଭଲ ତ ଏଇଟା ହେଇଥାନ୍ତା, ତମେ ସେତିକି ଟଙ୍କାରେ ଜିନିଷ କିଣିକି ଆଣିଥାନ୍ତ ଆଉ ଘରେ ତିଆରି କରି ଖାଇଥାନ୍ତ। ଏତେ ଖାଇବା ମଗେଇଦେଲ ଆଉ କିଛି ବି ଖାଇଲନି। ମା, ଯେତିକି ଖାଇବା କଥା ସେତିକି ଖାଇବୁ, ଅଧିକ ଖାଇଲେ ବି ତ ଖାଇକି ଦେହ ଖରାପ ହେଇଯିବ ନା। ତାହେଲେ ଫ୍ରିଜରେ ରଖ। ନା ମା, ଫ୍ରିଜରେ ରଖିଲେ ଆଉ ସ୍ୱାଦ ଖରାପ ହେଇଯିବ। ଆଉ ତାପରେ ମା, ବାସି ଖାଇବା କଣ ମୁଁ ଖାଇପାରିବି? ତାହେଲେ ଏଇ ଖାଇବାକୁ ତ ଡଷ୍ଟବିନରେ ଫୋପାଡ଼ିବାକୁ ପଡ଼ିବ। ଆରେ ବୁଦ୍ଧିହୀନ ସ୍ତ୍ରୀ ଲୋକ, ସେଇଟା ଖାଇବା ନୁହେଁ, ତମ ସ୍ୱାମୀଙ୍କ ରୋଜଗାର ଯିବ। ଖର୍ଚ୍ଚ କରିବା ପୂର୍ବରୁ ଥରେ ବି ଚିନ୍ତା କରୁନ। ତମ ତିନି ଜଣଙ୍କ ମୁଣ୍ଡରେ ପଇସା ବଞ୍ଚେଇବାର କିଛି ବୁଦ୍ଧି ଅଛି ନା ନାଇଁ? ଯଦି ତମେ ମାନେ ନିଜ ଅଭ୍ୟାସରୁ ଏମିତି ଆସିଲନି ବାହାରକୁ, ସେଇଦିନ ଦୂର ନୁହେଁ ଯେତେବେଳେ ଆମେ ରୋଡରେ ଥିବା। ଆଉ ମା, ଆମେ ସବୁ ଖର୍ଚ୍ଚ ତ ନିଜ ଉପରେ କରୁନୁ ନା, ଯେମିତି ଆପଣ ଆମକୁ ଶୁଣଉଛନ୍ତି। ହେଲେ ମନ୍ଦ ବୁଦ୍ଧି ବୋହୂମାନେ ଟିକେ ବୁଦ୍ଧି ତ ଖର୍ଚ୍ଚ କରିପାରିଥାନ୍ତ। ଏମିତି ଜିନିଷ ମଗେଇଥାନ୍ତ ଯୋଉଟା କମ୍ ଦାମ ବି ହେଇଥାନ୍ତା ଆଉ ସମସ୍ତେ ଖାଇ ବି ପାରିଥାନ୍ତ। ନିଜ ପଇସା ଗୁଡାକ ଏମିତି ନଷ୍ଟ କରୁଛ, ନିଜେ ହଇରାଣ ହବ ତମେ। ହଁ, କିନ୍ତୁ କାନ୍ତିର ବୋହୂ କୋଉଠି କିଛି ବୁଝିପାରୁଥିଲେ। ସେ ଗୋଟିଏ କାନରେ କାନ୍ତିର କଥା ଶୁଣୁଥିଲେ ଆଉ ଅନ୍ୟ କାନରେ ତାକୁ ବାହାର ମଧ୍ୟ କରିଦଉଥିଲେ। ଗୋଟିଏ ଦିନ ବନ୍ଦନା ଫୋନରେ କଥା ହେଇ ଜୋରରେ କାନ୍ଦୁଥିଲା। ତେବେ ସେଇ ଜାଗାକୁ ଆଞ୍ଚଲ ଆସିଲା ଆଉ ପଚାରିଲା, କଣ ହେଲା ଦିଦି, କାଇଁ କାନ୍ଦୁଛ ତମେ? ଆଞ୍ଚଲ, କଣ ଆମ ପାଖରେ 20,000 ଟଙ୍କା ଅଛି? ମୋ ପୁତୁରା ଦେହ ବହୁତ ଖରାପ, ସେ ହସ୍ପିଟାଲରେ ଆଡମିଟ୍ ଅଛି। ମୋ ଭାଇର ଫୋନ ଆସିଥିଲା, ତାକୁ 20,000 ଟଙ୍କା ଜରୁରୀ ଦରକାର। ନା ଦିଦି, ମୋ ପାଖରେ କେବଳ 3,000 ଟଙ୍କା ଅଛି, ଆପଣ ଭାଇଙ୍କ ସହିତ କଥା ହେଇକି ଦେଖୁନାହାନ୍ତି। ନା ଆଞ୍ଚଲ, ପୂର୍ବ ସପ୍ତାହରେ ଗୋଟେ ପାର୍ଟିରେ ଯିବା ପାଇଁ ମୁଁ ଅଲରେଡି 20,000 ଟଙ୍କା ନେଇସାରିଛି। ଏବେ କୋଉ ମୁହଁରେ ମୁଁ ଟଙ୍କା ମାଗିବି ତାଙ୍କୁ? ତାପରେ ରିତୁ ଆସିଲା ରୁମକୁ। ତେବେ ବନ୍ଦନା ପଚାରିଲା ଆଉ ରିତୁ କହିଲା ଯେ ତା ପାଖରେ କେବଳ ହଜାରିଏ ଟଙ୍କା ଅଛି। ତାପରେ ବନ୍ଦନା ଜୋରେ ଜୋରେ କାନ୍ଦିବା ଆରମ୍ଭ କଲା। ତେବେ ପଛରେ ଶାଶୁ ସବୁ ଶୁଣୁଥିଲା। ତାକୁ ଦେଖି ବନ୍ଦନା କାନ୍ତିକୁ କହିଲା, ମା, ମା, ମତେ ସାହାଯ୍ୟ କରନ୍ତୁ, ମୋ ଭାଇଙ୍କୁ ଏବେ ଟଙ୍କାର ବହୁତ ଦରକାର ଅଛି। ମୁଁ ଏଇ ମାସରେ ଏତେ ଖର୍ଚ୍ଚ କରିଦେଇଛି ଯେ ମୋ ଭାଇକୁ ଟଙ୍କା ଦେବା ପାଇଁ ମୋ ପାଖରେ ଟଙ୍କା ନାହିଁ। ମା, ସାହାଯ୍ୟ କର। ହଁ ମା, ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛି। ଆମେ ନିଜର ବେକାର ଖର୍ଚ୍ଚ ପାଇଁ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଦେଇଛୁ। ହଁ ମା, ଆପଣ ବହୁତ ଥର ଆମକୁ ବୁଝେଇଲେ, କିନ୍ତୁ ଆମେ ଥରେ ବି ଆପଣଙ୍କ କଥା ଶୁଣିଲୁନି। ସମସ୍ତେ ଠିକ୍ କୁହନ୍ତି, ଯେପର୍ଯ୍ୟନ୍ତ ଠିଆ ଗୋଇଠା ନ ଖାଇଛ ସେବେ ବୁଦ୍ଧି ପଶିବନି। ନହେଲେ ତମମାନଙ୍କୁ ମୁଁ ଏତେ ଖେଞ୍ଚା ଦେଇ କହୁଥିଲି, କିଏ କିଛି କଣ ବୁଝୁଥିଲ? କିଛି ନାହିଁ, ଡେରିରେ ବୁଝିଲେ ବି ବୁଝିଲ। ଚିନ୍ତା କରନି ବଡ଼ ବୋହୂ, ତୋ ପୁତୁରା ପାଇଁ କିଛି ବି ହବନି। ତା ପାଇଁ ଟଙ୍କା ମୁଁ ଦେବି। ସଫା ସଫା କହିଦଉଛି, ମୋ କଥା କାନ ଖୋଲିକି ଶୁଣ। ଏଇ ମହଙ୍ଗା ଜମାନାରେ ଖର୍ଚ୍ଚ କମ୍ରୁ କମ୍ କର, ଆଉ ଯେତେ ଟଙ୍କା ବଞ୍ଚେଇ ପାରିବ ବଞ୍ଚାଅ। ତମ ପାଇଁ ହିଁ ଲାଭଦାୟକ ହବ। ତେବେ ସମସ୍ତେ ଏକା ସାଙ୍ଗରେ ଠିଆ ହୋଇ କାନ୍ତିକୁ କ୍ଷମା ମାଗିଲେ ଆଉ କମ୍ ଖର୍ଚ୍ଚ କରିବାକୁ ପ୍ରତିଶ୍ରୁତି ଦେଲେ।
Thanks for watching.